ତ ଆଜି ହେଉଛି ପଖାଳ ଦିବସ, ଯେଉଁଟାକି ସମସ୍ତେ ଜାଣିଥିବେ। ନିଜେ ବନେଇକି ତାପରେ ତାକୁ ଏମିତି ପେଣ୍ଟ କରିପାରିବ। ବଢ଼ିଆ ଦେଖାଯାଉଛି ନା? ସନ୍ଧ୍ୟା ହେଇଗଲାଣି ତ ୟାର ଲାଇଟ୍ ବି ଲାଗିଗଲାଣି। Thank you. ଏଇଟା ହେଉଛି ମୋର juice. Hello, good morning and welcome to my channel. ଆଜି ଆକ୍ଚୁଆଲି ସକାଳେ ବହୁତ ଜୋରରେ ସ୍ନୋ ହେଉଥିଲା। ଆଉ ଆକ୍ଚୁଆଲି ମୁଁ ସେଇଟା ଭିଡ଼ିଓ କରିଥିଲି, କିନ୍ତୁ ବାଇ ମିଷ୍ଟେକ୍ ମୋର ଡିଲିଟ୍ ହେଇଗଲା, ତ ମୁଁ ସେଇ ଇଏଟା ଦେଖେଇ ପାରୁନି ଭିଡ଼ିଓଟା। କିନ୍ତୁ ଆଜି ସକାଳେ ବହୁତ ଜୋରରେ ସ୍ନୋ ହେଉଥିଲା। ତ ଆମେ ଯେତେବେଳେ ବାହାରକୁ ଯାଇଥିଲୁ, ତ ଆଜିର ୱେଦର ବି ବହୁତ ଖରାପ ଅଛି। ଟେମ୍ପରେଚର୍ -2 ଡିଗ୍ରୀ ଓନ୍ଲି ଥିଲା, କିନ୍ତୁ ଟେମ୍ପରେଚର୍ ବହୁତ ଥଣ୍ଡା ଅଛି ଆଉ ବହୁତ ଖରାପ ଅଛି। ୱେଦର ବି ବହୁତ ଖରାପ ଅଛି। ତ ଆଜି ହେଉଛି 20th March. Actually ଏଇଟା ହେଉଛି ଆଜିର ଭିଡ଼ିଓ। ତ ଆଜି ହେଉଛି ପଖାଳ ଦିବସ, ଯେଉଁଟାକି ସମସ୍ତେ ଜାଣିଥିବେ। ଆଉ ସମସ୍ତେ ନିହାତି ଭାବରେ କିଛି ନା କିଛି ପଖାଳ ତ ଖାଉଥିବେ। ଇଣ୍ଡିଆରେ, ଓଡ଼ିଶାରେ ଗରମ ଗରମ ବି ପଡ଼ିଗଲାଣି। ତ ମୁଁ ଆଜି ପଖାଳ ଦିବସ ଉପଲକ୍ଷେ ଟିକେ ପଖାଳ ଆଉ ଟିକେ ଚିକେନ୍ କଷା, ତା ସହିତ ଟିକେ ମିକ୍ସଚର୍, ମୁଁ ଏତିକିରେ ହିଁ ମୋର କାମ ଚଳାଉଛି, because ମୋ ପାଖରେ ଏଇଆ ହିଁ ଆଭେଲେବୁଲ୍ ଅଛି। ତ ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ କି ପଖାଳଟା ଦରକାର। ପଖାଳ ମୁଁ ବନେଇ ଦେଇଛି, ବାକି ତା ସହିତ ଯାହା ଅଛି ଚଳିବ। ଓକେ, ତ ଇଆ ଥିଲା ମୋର ଆଜିର ଲଞ୍ଚ ମେନୁ। କରିବା ଲଞ୍ଚ। ଏଇଟା ହେଉଛି ଗୋଟେ ସପ୍, କ୍ରାଫ୍ଟ ସପ୍। ଏଇଠି ଅଛି ବହୁତ କିଛି ସେଇ ସବୁ ପେପର କ୍ରାଫ୍ଟିଂ ଜିନିଷ, ଉଡ୍ ଜିନିଷ, ନାଇଫ୍, ଏଇସବୁ ଜିନିଷ ଅଛି। ଭିତରକୁ ଯିବା ଆଉ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ଆଉ ଏଇଟା ଆସୁଛି ପୁରା ଟି ସେଣ୍ଟ୍ରାଲରେ। ଏପଟେ ଅଛି ଓଲେନ୍ସର ବ୍ୟାକ୍ ସାଇଡ଼୍, ସେଇ ପାଖରେ ଅଛି ଏଇ ସପ୍ଟା। ତ ଆମେ ଆଜି ଆସିଛୁ ଆଉ ଗୋଟେ କ୍ରାଫ୍ଟ ସପ୍କୁ, ଯେଉଁଟାକି ଅଛି ଟି ସେଣ୍ଟ୍ରାଲରେ। ମୁଁ ଦେଖାଉଛି ସେ କ୍ରାଫ୍ଟ ସପ୍ରେ କ'ଣ କ'ଣ ମିଳେ। ଆଉ ଏଇଟା ଟିକେ ବଡ଼ କ୍ରାଫ୍ଟ ସପ୍ଟା। ଏଠି ମୁଁ ଦେଖିଲି କି ବହୁତ କିଛି ଜିନିଷ ଅଛି।
Look, stickers. Yeah, that one looks pretty.
ଏଇଟା ହେଉଛି ଛୁଆଙ୍କ ପାଇଁକି ସବୁ ଷ୍ଟିକର ଟାଇପ୍ ଜିନିଷ। ଏଠି ଅଛି କ୍ରାଫ୍ଟ ପେପର୍ସ। ଓକେ, ଆଉ ଏଇଠି ଅଛି ଏମିତି କିଛି କ୍ରାଫ୍ଟ ବୁକ୍, ବହୁତ ଟାଇପ୍ର। ଏଇଟା ହେଉଛି ବ୍ଲୁମ୍ ବାଲା କ୍ରାଫ୍ଟ ବୁକ୍। ଏଇଟା ହେଉଛି ଷ୍ଟେନସିଲ୍ସ, ବହୁତ ଭେରାଇଟିର ଷ୍ଟେନସିଲ୍ସ ଅଛି। ଏଠି ଅଛି ଟେକ୍ସଚର ବାଲା, 3D textured impressions. Okay, ତଳେ ବି ଆଉ କିଛି ପେପର୍ସ ଅଛି। ଏଇଟା କ'ଣ? କାଇଣ୍ଡ ଅଫ୍ ଷ୍ଟେନସିଲ୍ସ ଏଗୁଡ଼ା ସବୁ। ଏଗୁଡ଼ା ସବୁ ୱାଲ୍ ଡେକୋରେସନ୍ ପାଇଁକି ଜିନିଷ। ବଢ଼ିଆ ହେଇଛି ନା? ଆଉ ଏଇଠି ଅଛି କ୍ରାଫ୍ଟ ପେପର, ସବୁ କଲର୍ କ୍ରାଫ୍ଟ ପେପର ତ ଏଠି କେଉଁଠି ବି କମି ମିଳିବନି। ଆଉ ଏଇଠି ଅଛି କ୍ରେପ୍ ପେପର, ସବୁ ବହୁତ ସାରା କଲର୍ର ଅଛି। ତାପରେ ଏଠି ରହିଲା ଏମିତି ଲେସ୍ ବଗେରା ଏଠି ସବୁ ମିଳୁଛି।
Design.
ବହୁତ ସାରା ଭେରାଇଟିର ଲେସ୍ ମିଳୁଛି। ଏଠି ଅଛି ରିବନ୍ସ। ଆଉ ଏଇଠି ବି ଅଛି କିଛି କଲର୍ର ଧାଗା, ଥ୍ରେଡ୍। ଓକେ, ଏପଟେ ବି ଆହୁରି ବହୁତ କିଛି ଜିନିଷ ଅଛି। ଏଇଗୁଡ଼ା କ'ଣ ଜଣା ନାହିଁ, ଏଇଟା କ'ଣ ମୁଁ ଜାଣିପାରୁନି। ଏଇଠି ମୁଁ ଦେଖାଉଛି, ଯେଉଁମାନେ ଡ୍ରଇଂ, ସ୍କେଚିଂ ଏସବୁ ଜିନିଷ କରୁଛନ୍ତି, ସେମାନେ ହିଁ ୟାର ଭ୍ୟାଲ୍ୟୁ ବୁଝିପାରିବେ। ଯେମିତିକି ବହୁତ ଟାଇପ୍ର କଲର୍ ପେନସିଲ୍ସ ଅଛି। ଏଇଟା ମୁଁ ଗୋଟେ ଦେଖାଉଛି। ଏଇଟା ହେଉଛି ଟିଣ୍ଟେଡ୍ ଚାରକୋଲ୍।
ଏଇଟା ହେଉଛି ନର୍ମାଲ୍ ଡ୍ରଇଂ ପେନସିଲ୍, ଏଇଟା ହେଉଛି ମେଟାଲିକ୍ ପେନସିଲ୍, ଏଇଟା ହେଉଛି ଗ୍ରାଫିକ୍ ବାଲା ପେନସିଲ୍। ଓକେ, ଏଇଟା ହେଉଛି ପଲି କଲର୍ ପେନସିଲ୍। ଏଇଟା ହେଉଛି ପାଷ୍ଟେଲ୍ ପେନସିଲ୍ସ। ଓକେ, ଏମିତି ବହୁତ ସାରା ଭେରାଇଟିର ମିଳୁଛି ଏଠି। ଏଇଟା ଡ୍ରଇଂ ପ୍ୟାଡ଼୍ ଗୁଡ଼ା। ତ ଏଠି କ୍ରାଫ୍ଟିଂ ମାନେ ଓନ୍ଲି ପେପର୍ କ୍ରାଫ୍ଟିଂ ନୁହଁ, ସବୁ କିଛି କ୍ରାଫ୍ଟିଂ ଜିନିଷ ମିଳୁଛି। ଯେମିତିକି ଏଠି ମିଳୁଛି ଲେଦର, ସେଗୁଡ଼ା ସବୁ ଲେଦର ମିଳୁଛି। ବେଲ୍ଟ, ସୁ କିମ୍ବା କିଛି କଭର୍ ଫଭର୍ ବନେଇବାର ଅଛି, ସେଥିପାଇଁ ଲେଦର ମିଳୁଛି। ଆଉ ତା ପାଇଁକି ବି ଏକ୍ସଟ୍ରା ସବୁ ଜିନିଷ। ଓକେ, ସବୁ କିଛି ମିଳୁଛି। ସୁ ପାଇଁ ହେଲେ ସିଲେଇ କରିବା ପାଇଁ ତା'ର ଥ୍ରେଡ଼୍, ସୂତା ଏଗୁଡ଼ା ସବୁ ମିଳୁଛି। ଏଇଠି ମିଳୁଛି ମୋଟା ମୋଟା ଲେଦର। ଆଉ ଏଇଟା ହେଲା ଗୋଟେ ନାଇଫ୍ ବୋର୍ଡ଼। କେତେ ସାରା ଭେରାଇଟିର ନାଇଫ୍ ଅଛି। ଛୋଟଠୁ ନେଇକି ଏମିତି ବଡ଼ ପର୍ଯ୍ୟନ୍ତ ବହୁତ ଭେରାଇଟିର ନାଇଫ୍ ଅଛି। ତାର ହ୍ୟାଣ୍ଡେଲ୍ ଲାଗିନି, ହ୍ୟାଣ୍ଡେଲ୍ ଲାଗିବ। ସବୁ ଲେଦରର ଅଛି ଭେରାଇଟି। ବାକି ଡୋର୍ ଫୋର୍ ଏଇସବୁ କାମ ପାଇଁ ବି ଜିନିଷ ମିଳୁଛି। ଏଇଠି ଅଛି ସବୁ ଉଲ୍ ମ୍ୟାଟେରିଆଲ୍ସ, ତାର ଯାହା ବି ସରଞ୍ଜାମ ସେଗୁଡ଼ା ସବୁ ଏଠି ମିଳୁଛି। Do you want something? Do you want to knit a sweater for baby? Do you want to knit a sweater for baby? Baby ପାଇଁ ଗୋଟେ ସ୍ୱେଟର ବୁଣିବୁ? ଆଉ ଏଇଠି ଆସିଲା ଉଡ୍ର ଜିନିଷ ସବୁ ଅଛି। ବଢ଼ିଆ ହେଇଛି ନା? ଏମିତିଆ ତମେ କାଠ ପିସ୍ ନେଇକି ନିଜେ ବନେଇ ପାରିବ। ନିଜେ ବନେଇକି ତାପରେ ତାକୁ ଏମିତି ପେଣ୍ଟ କରିପାରିବ। ତାପରେ ଆସିଲା ଏମ୍ବ୍ରଏଡ଼ରୀ ସାମାନ, ଏମ୍ବ୍ରଏଡ଼ରୀର ସବୁ କିଛି ମ୍ୟାଟେରିଆଲ୍ସ। ଏଇଠି ସବୁ ଅଛି। ଏଗୁଡ଼ା ସବୁ ଉଡ୍ର। ଉଡେନ୍ ନବ୍ସ, ଯେଉଁଟାକି ସାମ୍ପେନ୍ ବୋଟଲ୍ ଏଇସବୁ ଜିନିଷର ନବ୍ସ ଥାଏ ସେମିତି, କିମ୍ବା କିଛି ବି ବନେଇବାର ଅଛି, ବହୁତ କିଛି ଭେରାଇଟିର ମିଳୁଛି। ଆଉ ସିଏ ସେଠି କିଛି ଗୋଟେ ପଢ଼ିବାରେ ଲାଗିଲାଣି। ଆମେ ଏବେ ଅଛୁ ଟି ସେଣ୍ଟ୍ରାଲରେ, ଟି ସେଣ୍ଟ୍ରାଲର ସେଣ୍ଟର ଏରିଆରେ। ବଢ଼ିଆ ଦେଖାଯାଉଛି ନା? ସନ୍ଧ୍ୟା ହେଇଗଲାଣି ତ ୟାର ଲାଇଟ୍ ବି ଲାଗିଗଲାଣି।
ସୋ ଆମେ ଗୋଟେ ପାର୍ଟ ସେଣ୍ଟ୍ରାଲରେ ଥିଲୁ ଆଉ ଆମେ H&M ଗଲୁ, ଆମେ ବୁଲିଲୁ ବୁଲିଲୁ, ତାପରେ ଆମେ ଏଇଠି ବାହାରିଲୁ।
ଆଉ ସନ୍ଧ୍ୟା ହେଇଗଲାଣି, ବେଶୀ ବି ସନ୍ଧ୍ୟା ହେଇନି, କିନ୍ତୁ ଆଜି ୱେଦର ଯେହେତୁ ଖରାପ ଅଛି, ମେଘୁଆ ପାଗ ଅଛି, ସେଥିପାଇଁ ଟିକେ ଜଲ୍ଦି ଅନ୍ଧାର ହେଇଗଲାଣି। ଆଉ
ଆଜି actually same day, equal day ଆଉ ଇକ୍ୱାଲ୍ ନାଇଟ୍।
କାନ ଫାନ ପୁରା ଥଣ୍ଡାରେ ଥରି ଯାଉଛି।
Not mine, because I'm wearing a
ଆମେ ଟିକେ ଜୁସ୍ ପିଇବା ପାଇଁକି ୱେଟ୍ କରୁଛୁ, ବୁଲି ବୁଲିକି ଟାୟାର୍ଡ଼। ତୁ କ'ଣ ପିଉଛୁ? କେଉଁ ଜୁସ୍?
Orange.
Orange juice ପିଉଛୁ। ଆଉ ଗୋଟେ ଜୁସ୍ ମୋର ଏଇଠି ବନୁଛି। My juice is ready. Thank you. ଏଇଟା ହେଉଛି ମୋର ଜୁସ୍। ତୁ କ'ଣ ପିଇଗଲି?
ତମେ କ'ଣ ପିଉଛ ମାମା? ଏଇ। ତ ଆଜି ଆମେ ଟିକେ ବାହାରକୁ ଯାଇଥିଲୁ ଆଉ ବାହାରେ ବୁଲାବୁଲିରେ ଦିନ ପଳେଇଲା। ବହୁତ କାମ ଥିଲା, ତ ଟାୟାର୍ଡ଼ ପୁରା। ଆଉ ଆଜିର ପାଗ ବି ତ ଦେଖେଇଲି ସକାଳେ କେମିତି ସ୍ନୋ ଥିଲା, ସ୍ନୋ ଚାଲିଥିଲା। ଆଉ ୱେଦର ଆଜି ବି ବହୁତ ଖରାପ ଥିଲା, ବହୁତ ଥଣ୍ଡା ଏଠି। ଆଉ ଗୋଟେ ଭଲ ଜିନିଷ ଥିଲା ଯେ ଆଜି ହେଉଛି ଏଠି ସ୍ପ୍ରିଙ୍ଗର ଫର୍ଷ୍ଟ ଡେ। ଆଜିଠୁ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଲା। ଏମିତି ସ୍ନୋ ସହିତ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଛି।
Spring equinox.
Okay.
And spring equal night.
Okay.
It means.
ତ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଲା। ତାପରେ ହେଲା ଯେ ଆଜି ଥିଲା ପଖାଳ ଦିବସ। ତ ମୁଁ ଦିନରେ ଦେଖେଇଥିଲି, ଟିକେ ପଖାଳ ଖାଇଥିଲି ଅଳ୍ପ ବହୁତ। ପଖାଳ ଦିବସ ମୁଁ ଏମିତି ପାଳନ କରିଥିଲି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Bye. See you tomorrow.
ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ।
Bye. ନାଇଁ, ମୁଁ ଏଟା କରିବି ନା। ହଁ, ନା, ହଁ।
ବାଏ।